ପ୍ରେମ ମୃତ୍ୟୁର ଅନନ୍ୟ ଭାଷ୍ୟକାର ପଦ୍ମଭୂଷଣ କବି ରମାକାନ୍ତ ରଥ ଓଡ଼ିଆ କବିତାର ଶିଖର ପୁରୁଷ। ମୃତ୍ୟୁ ଓ ମହାକାଳର ଠିକଣାକୁ ଯିଏ କାଳୋତ୍ତୀର୍ଣ୍ଣ କବିତାରେ ଜୀବନର ଷଡ଼ଋତୁ ପରିବର୍ତ୍ତେ ସପ୍ତମ ଋତୁରେ ଲିପିବଦ୍ଧ କରିପାରନ୍ତି, ଓଡ଼ିଆ କବିତାର ଶିଖର ପୁରୁଷ ଭାବେ ଜଣେ ଦରଦୀ ବ୍ୟକ୍ତିସତ୍ତା, ନମ୍ର ନିଷ୍କଳଙ୍କ ପ୍ରଶାସକ କବି ରମାକାନ୍ତ ରଥଙ୍କ ଅବର୍ତ୍ତମାନ ଓଡ଼ିଆ ଭାଷା, ସାହିତ୍ୟ ଓ ଏହାର ଉତ୍ତରସୂରୀଙ୍କ ପାଇଁ ନିଶ୍ଚିତ ଭାବେ ଏକ ଅପୂରଣୀୟ କ୍ଷତି। ତମେ ଆଜି ନାହଁ ବୋଲି ଖବର ଆସିଛି, ତମେ ଆଜି ନାହଁ ବୋଲି ଖବର ଆସିଛି। ମୁଁ ତମର ଅନ୍ୟତମ ବିଧବା ନୁହେଁ କି? ତମ ଶବ ପଛେ ପଛେ ଯାଉଥିବା ଲୋକଙ୍କ ଭିତରୁ ଜଣେ ନୁହଁ। ତମର ଶବ ତ ବହୁଦୂର ବୃନ୍ଦାବନ ଠାରୁ, ତୁମର ଶବ ତ ବହୁ ଦୂର ବୃନ୍ଦାବନ ଠାରୁ। ସୁନ୍ଥାର ସିନ୍ଦୁର ମୋର ଏବେ ଏବେ ବେଶୀ ଲାଲ ଦିଶେ। ଲୋକଙ୍କ ବିନୋଦ ପାଇଁ ନାଚିବାକୁ ଯିବା ଛାଡ଼ିଦେଲି, ଛାଡ଼ିଦେଇ ଆସବର ବେଶେ। ଲୋକଙ୍କ ବିନୋଦ ପାଇଁ ନାଚିବାକୁ ଯିବା ଛାଡ଼ିଦେଇ ଆସବର ବେଶେ। କନ୍ୟା ପରି ମୁଁ ପିନ୍ଧିଛି ପାଟ ପୀତାମ୍ବରୀ। ଯେତେ ଯଶ ଅପଯଶ ସବୁରି ଜବାବ ଦେବି ଚୁଡ଼ି ରୁମଝୁମ କରି, ସବୁରି ଜବାବ ଦେବି ଚୁଡ଼ି ରୁମଝୁମ କରି। ତମେ ଆଉ ନୁହଁ କାହା ପିତା, ପୁତ୍ର, ସ୍ୱାମୀ। ଆମର ବିଦାୟ ଦିନ ପୂର୍ବ ରାତି ପରି ଆଜି ତମେ ସୁଧା ଚଗଲାମି। ଧ୍ୱନି ପରି ଗୋଲାଅ, ଛୁଇଁ ଦିଅ ମୋ କୁମାରୀ ନିର୍ଲଜପଣକୁ। କାନ୍ଦିବାକୁ ଗଲାବେଳେ କୁତୁ କୁତୁ କର, ମୁଁ ନିସ୍ପନ୍ଦ ଚାହିଁ ରହିବାକୁ, ମୁଁ ନିସ୍ପନ୍ଦ ଚାହିଁ ରହିବାକୁ। ଜୁଇରେ ସ୍ଥାପନା କରି ତମରି ଶରୀର, ଜୁଇରେ ସ୍ଥାପନା କରି ତମରି ଶରୀର, ସେମାନେ ଦେଖିବେ ନିଆଁ ଜାଳି ଦେଇ ଯାଏ ଯେତେକ ସମ୍ପର୍କ ଥିଲା ତମର ତାଙ୍କର। ଜୁଇରେ ସ୍ଥାପନା କରି ତମରି ଶରୀର, ସେମାନେ ଦେଖିବେ ନିଆଁ ଜାଳି ଦେଇ ଯାଏ ଯେତେକ ସମ୍ପର୍କ ଥିଲା ତମର ତାଙ୍କର। ଘରକୁ ଫେରିବେ ପୁଣି ଦିନା କେତେ ପରେ, ତମେ ଆଉ ନଥିବାର ଶୂନ୍ୟ ସ୍ଥାନ ପୂର୍ଣ୍ଣ କରୁଥିବେ ତମର ସ୍ମୃତି ସମେତ ନାନାଦି କଥାରେ। ତୁମେ ଆଉ ନଥିବାର ଶୂନ୍ୟ ସ୍ଥାନ ପୂର୍ଣ୍ଣ କରୁଥିବେ ତମରି ସ୍ମୃତି ସମେତ ନାନାଦି କଥାରେ। ମୁଁ କିନ୍ତୁ ପାରୁନି ଆଉ ରୋକି ମୋର ସୁଖ ସନ୍ତୋଷକୁ। ତମେ ଯଦି ତାଙ୍କ ପାଇଁ ନ ମରିଥାନ୍ତ, ମୁଁ ଗୋଟାପଣେ ପାଇଥାନ୍ତି କିପରି ତୁମକୁ? ମୁଁ କିନ୍ତୁ ପାରୁନି ଆଉ ରୋକି ମୋର ସୁଖ ସନ୍ତୋଷକୁ। କାହାରି କି ଜଣା ନାହିଁ ତମେ ଅଛ, କାହାରି କି ଜଣା ନାହିଁ ତମେ ଅଛ। ତେଣୁ ମୁଁ ନଈକୁ ଆସିବା ବାଟରେ ପଛେ ପଛେ ଆସିବେନି କେହି। ସେମାନେ ସମସ୍ତେ ମତେ ଭୁଲିଯିବେ କିମ୍ବା ଶୋଇଥିବେ ଅଚେତନ ହୋଇ, ଯେତେବେଳେ ମୁଁ ତମକୁ ଭିଡ଼ି ଧରିଥିବି ମୋ ଛାତିରେ, ଯେତେବେଳେ ମୋ ସର୍ବାଙ୍ଗ ସାରା ତମ ହାତ ବୁଲି ଯାଉଥିବ, ଯେତେବେଳେ ବାଧା ଦେବା କିମ୍ବା ପଦା କଥା କହିବାକୁ ମୋର ଆଉ ସାମର୍ଥ୍ୟ ନଥିବ, ଯେତେବେଳେ ମରିପାରୁନଥିବି ଅଥଚ ଜୀଇବା ବି ପୁରା ଅସମ୍ଭବ, ଯେତେବେଳେ ମରିପାରୁନଥିବି ଅଥଚ ଜୀଇବା ବି ପୁରା ଅସମ୍ଭବ, ଜୀଇବା ବି ପୁରା ଅସମ୍ଭବ।